ବିଜାପାଲି ମହିମା ଆଶ୍ରମରେ 26ତମ ନବାନ୍ନ ମହୋତ୍ସବ ପାଳନ କରାଯାଇଥିଲା ଏବଂ ଏହି ଆଶ୍ରମରେ ଅବସ୍ଥିତ ସାଧୁ ନେପାଳ ଦାସ, ସାଧୁ ସ୍ୱରୂପାନନ୍ଦ ଦାସ, ସାଧୁ ଚିତ୍ତରଞ୍ଜନ, ସାଧୁ ଚିତ୍ରସେନ ଦାସ, ସାଧୁ ନିରଞ୍ଜନ ଦାସ ଏବଂ ଅନ୍ୟାନ୍ୟ ସାଧୁ ତ୍ୟାଗୀମାନଙ୍କର ଉପସ୍ଥିତିରେ 26ତମ ନବାନ୍ନ ମହୋତ୍ସବ ପାଳନ କରାଗଲା। ଏ ବିଜାପାଲି ଅଞ୍ଚଳରୁ ଏବଂ କିଛି ଛତିଶଗଡ଼ ଅଞ୍ଚଳରୁ ଆମର ମହିମା ଧର୍ମାବଲମ୍ବୀ ଭକ୍ତମାନେ ଆସିଥିଲେ। ମହିମା ଧର୍ମରେ ପ୍ରତ୍ୟେକ ବର୍ଷ ତାର ଇତିହାସ ରହିଛି ଯେ ଆମର ରାକ୍ଷୀ ପୂର୍ଣ୍ଣମୀ ଦିନ ନବାନ୍ନ ମହୋତ୍ସବ ହୁଏ। ଏଣୁ ଆଜି ମଧ୍ୟ ନବାନ୍ନ ମହୋତ୍ସବ ହେଇଛି। ଏ ଅଞ୍ଚଳରୁ, ଅନ୍ୟାନ୍ୟ ଅଞ୍ଚଳରୁ ଅନେକ ଭକ୍ତ ଭାଇମାନେ, ଅନେକ ଭଉଣୀମାନେ, ଯେଉଁମାନେ ମହିମା ଧର୍ମାବଲମ୍ବୀ ଏବଂ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ଅତିଥି, ବିଜାପାଲି ଗ୍ରାମବାସୀ, ବନିଆ ଗ୍ରାମବାସୀଙ୍କର ଅନେକ ଭକ୍ତମାନେ ଆସିକରି ନବାନ୍ନ ମହୋତ୍ସବକୁ ବର୍ଷାନୁବର୍ଷ ପାଳନ କରାଯାଏ, ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ଏଣୁ ଆଜି ଆମେ ସମସ୍ତେ ମହିମା ଧର୍ମାବଲମ୍ବୀ ଅତି ଆନନ୍ଦ ହିସାବରେ ରହିଛୁ, ଆନନ୍ଦିତ ଅଛୁ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ। ଆଜିର ଦିବସଟା ମହିମା ଧର୍ମମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ ପଶ୍ଚିମାଞ୍ଚଳରେ। ଏଣୁ ଆମେ ଆଜି ବାର୍ତ୍ତା ଦେବାକୁ ଚାହୁଁଛୁ। ଏଥିରେ ଗତ ସନ୍ଧ୍ୟାରୁ ଧ୍ୱନି ଅଖଣ୍ଡ ମାଧ୍ୟମରେ ରାତିରେ ଭଜନ କୀର୍ତ୍ତନ ହେଇଥିଲା ଏବଂ ଏବେ ଯେଉଁ ସମଗ୍ର ବିଶ୍ୱରେ କରୋନା ମହାମାରୀ ଏବଂ ମଙ୍କି ଫକ୍ସ ଗୋଟେ ବିରାଟ ଭୟଙ୍କର ସ୍ଥିତି ଆସିଛି, ଗୋଟେ ରୋଗ, ତା ପାଇଁ ମଧ୍ୟ ସାଧୁମାନେ ଭକ୍ତମାନେ ଘୃତାହୁତି କରି ମହାପ୍ରଭୁ ପ୍ରାର୍ଥନା କଲେ। ଏ ମହାମାରୀର ସମଗ୍ର ଜୀବଜଗତକୁ ଉଦ୍ଧାର କରିବା ପାଇଁ ବିଶ୍ୱପିତା ପରମେଶ୍ୱର ପରମବ୍ରହ୍ମ ଅଲେଖ ମହିମାଙ୍କ ପାଖରେ ମିଳିତ ପ୍ରାର୍ଥନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଥିଲା ଏବଂ ନବାନ୍ନ ପରେ